ବିଜେପୁର ଉପନିର୍ବାଚନ ପାଇଁ ସରିଛି ପ୍ରଚାର, ଦିନକ ପରେ ମତଦାନ। ଏଥିପାଇଁ ପ୍ରସ୍ତୁତ ହୋଇଛି ପ୍ରଶାସନ। ଗାଇସିଲେଟ, ବରପାଲି ଏବଂ ବିଜେପୁର ବ୍ଲକରେ ମୋଟ 281ଟି ବୁଥ କରାଯାଇଛି, ଯାହା ଭିତରେ 79ଟି ବୁଥ ସମ୍ବେଦନଶୀଳ ବୋଲି ଚିହ୍ନଟ କରିଛି ପ୍ରଶାସନ। କିଛି ସମ୍ବେଦନଶୀଳ ବୁଥରେ ସିସିଟିଭି, ବ୍ରଡକାଷ୍ଟିଂ, ମାଇକ୍ରୋ ଅବଜର୍ଭର ମଧ୍ୟ ନିଯୁକ୍ତ କରାଯାଇଛି।
ବିଜେପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତି। ଆଜି ସନ୍ଧ୍ୟା 5ଟାରେ ଶେଷ ହୋଇଛି ପ୍ରଚାର। ନିର୍ବାଚନ ଆଚରଣ ବିଧି ଅନୁସାରେ ନିର୍ବାଚନ ମଣ୍ଡଳୀକୁ ବାହାର ନେତାଙ୍କୁ ବାରଣ କରାଯାଇଛି। ଅପ୍ରୀତିକର ପରିସ୍ଥିତି ଉପରେ କଡ଼ା ନଜର ରଖିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯିବା ସହ 2 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରାଯାଇଛି। ମୋଟ 281ଟି ବୁଥ୍ ମଧ୍ୟରୁ ଚିହ୍ନଟ ହୋଇଥିବା 79ଟି ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେ ମଧ୍ୟରୁ 20ଟି ବୁଥରେ ସିସିଟିଭି କ୍ୟାମେରା ଲାଗିବା ସହ 20ଟି ବୁଥରେ ବ୍ରଡକାଷ୍ଟିଂ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ସେହିପରି ସମ୍ବେଦନଶୀଳ ବୁଥ୍ ମଧ୍ୟରୁ 40ଟିରେ ମାଇକ୍ରୋ ଅବଜର୍ଭର ନିଯୁକ୍ତ କରାଯାଇଛି। ସବୁ ହୋଟେଲଗୁଡ଼ିକ ଯାଞ୍ଚ କରାଯିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ୱେବକାଷ୍ଟିଂର ବ୍ୟବସ୍ଥା କରିଛୁ କ୍ରିଟିକାଲ ବୁଥରେ। ସବୁ କ୍ରିଟିକାଲ ବୁଥରେ ୱେବକାଷ୍ଟିଂ ସମ୍ଭବ ନୁହେଁ, କିଛି ବୁଥରେ ୱେବକାଷ୍ଟିଂ କରିଛୁ। ମାନ୍ୟବର ଚୁନାବ ଆୟୋଗଙ୍କ ଅନୁସାରେ ମାଇକ୍ରୋ ଅବଜର୍ଭର ନିୟୋଜିତ କରିବାର ମଧ୍ୟ ବ୍ୟବସ୍ଥା ରହିଛି, ସେଇଟା ମଧ୍ୟ କରାହେଉଛି। ଅଧିକ ସଂଖ୍ୟାରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ବି ଆଣିବାକୁ ଚେଷ୍ଟା କରାହେଉଛି।
ବିଜେପୁର ଉପନିର୍ବାଚନକୁ ମୁକ୍ତ ଓ ଅବାଧ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିଲା ପ୍ରସ୍ତୁତି ବୈଠକ। 4ଟି ବ୍ଲକ ଓ 2ଟି ଏନ୍ଏସିରେ କରାଯାଇଥିବା ମୋଟ 281ଟି ବୁଥରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ପ୍ରଶାସନ। ମୋଟ 1400 ଜଣ କର୍ମଚାରୀଙ୍କୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ବୁଥଗୁଡ଼ିକରେ 281ଟି ଇଭିଏମ୍ ମେସିନ୍ ଲଗାଯାଇଥିବା ବେଳେ ଅତିରିକ୍ତ ଭାବେ 45ଟି ଭିଭିପାଟ୍ ମେସିନ୍, 53ଟି ବାଲାଟ ୟୁନିଟ୍, 51ଟି କଣ୍ଟ୍ରୋଲ ୟୁନିଟ୍ ରଖାଯାଇଛି।
20ଟାରେ ସିସିଟିଭି ସର୍ଭେଲେନ୍ସ ହେବ, 20ଟାରେ ୱେବକାଷ୍ଟିଂ ହେବ, 40ଟାରେ ମାଇକ୍ରୋ ଅବଜର୍ଭର ଲାଗିବ। ଆଉ ଯେତିକି ବି ଏଣ୍ଟାୟାର 155ର ପୁଲିସ ଆରେଞ୍ଜମେଣ୍ଟ ଯାହା ଏସ୍ପି ତାର କରିବେ, ତାଙ୍କର ନିୟମ ଅନୁସାରେ ଫୋର୍ସର ଆଭେଲେବିଲିଟି ସବୁ ଦେଖିକି ସେଟାର ସେ ସବୁ କରାହେବ।
We had a meeting on ki jo hai what will be the district deployment plan and which are the critical and the sensitive booth. Accordingly, I have taken the situation there and we have deployed the micro observers for this purpose.
24ରେ ବିଜେପୁର ଉପନିର୍ବାଚନ, ଏଥିପାଇଁ ପ୍ରଚାର ସରିଛି। ଏବେ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,144 ଭୋଟର। ବିଜେପୁରରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।